ଚିପ୍ସରେ କୁଟି ହେଲା, ଦାନ୍ତ ଭାଙ୍ଗି ଯାଇଛି। 6 ଗଣ୍ଡା, 7 ଗଣ୍ଡା ଲାଇନ୍ ଧରିକିରି ଟ୍ୟୁବୱେଲରୁ ପାଣି ନିଆ ହେଉଛି।
ରୁହ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ଯଦି ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଦେଖି ସାରିଲା ପରେ ଗୋଟେ ଲାଇକ୍ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବର୍ତ୍ତମାନ ସକାଳ 6:30 ବାଜିଛି। ମୁଁ ଆଜି ବେଞ୍ଚ ଟିକେ ଉଠି ପଡ଼ିଛି। ଆପଣମାନେ ଦେଖନ୍ତୁ, ସକାଳର ଦୃଶ୍ୟ ଗାଁରେ ଏମିତି ସବୁ ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଆପଣ ଦେଖି ନିଅନ୍ତୁ। ଦେଖନ୍ତୁ, ଇଏ ସକାଳର ଦୃଶ୍ୟ ସାଙ୍ଗମାନେ, ଏମିତି ସବୁ ଅଛି। ଆକାଶ ମେଘାଚ୍ଛନ୍ନ ହେଇକିରି ଅଛି ଆଜି, କିନ୍ତୁ ପାହାଡ଼ ଟିକେ ଦେଖାଯାଉଛି। ପାହାଡ଼ରେ କୁହୁଡ଼ି ବି ଟିକେ ଟିକେ ହେଇଛି। ଦେଖନ୍ତୁ, ପାହାଡ଼ ଉପରେ କୁହୁଡ଼ି ମାଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ପୁରା ମର୍ଣ୍ଣିଂରେ ରୋଷେଇ ଆମର ଷ୍ଟାର୍ଟ ହେଇଯାଇଛି। ସକାଳ ସକାଳ ସବୁ ଭଜା ଭଜି ହେଇଗଲାଣି। ଦେଖନ୍ତୁ, ଆଳୁ କଲରା। କାଇଁ ଚା ପୁରା ଦଉଛନ୍ତି। ମୋ ପାଇଁ ବସିଗଲାଣି ସାଙ୍ଗମାନେ, ଦେଖନ୍ତୁ ଚା। ସମସ୍ତେ ଚା ପିଇ ନେଇଛନ୍ତି ମର୍ଣ୍ଣିଂରେ, ଆଉ ମୁଁ ଟିକେ ପିଇବି ଆଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମର ରାନୀମା ତାର ବାହାରିଲାଣି, ସ୍କୁଲ ଯିବ। ଆଉ ବର୍ତ୍ତମାନ ମୁଣ୍ଡ ସବୁ ଖୋକା ଖୋକି ଚାଲିଛି। ଏପଟ ସାଇଡ଼ରେ ଦେଖନ୍ତୁ ଆମର କାଳୁକୁ, ପୁରା ନିଘୋଡ଼ ନିଦର ଶୋଇଛି। ରାତି ସାରା ସେ ଡ୍ୟୁଟିରେ ଥିଲା। ଏ କାଳୁ, ଏ ଓହ, ଭାରି କଷ୍ଟ ହେଉଛି, ବାପରେ ବାପ। ଓହ, ଗଣ୍ଡରୁ ମା କ'ଣ କରୁଛି ଦେଖନ୍ତୁ। ସକାଳ ସକାଳେ କୁରକୁରି ଖାଇବା ଆରମ୍ଭ କରିଦେଇଛି। କିସ ଖାଉଛୁ ଲୋ? ଦାନ୍ତ ଘଷିଥିଲୁ ନା ଆଜି? ଘଷିନୁ? ଘଷିଥିଲୁ? ଏକା ଖାଇଥିଲୁ କୁରକୁରି? ହଁ, ହଉ। ଆମ କୁନୁ ଝିଅ କ'ଣ କରୁଛି ଦେଖନ୍ତୁ। ସକାଳେ ସକାଳେ ସିଏ ବି ରୋଷେଇ କରିବା ଆରମ୍ଭ କରିଦେଇଛି। କ'ଣ ରାନ୍ଧିଲୁ ଲୋ?
ଆଳୁ।
ସକାଳଟାର ରୋଷେଇ?
ଖଟା ଶାଗ।
ଏଟା କ'ଣ ଝୋଳ ହବ?
ହଁ।
ଆଳୁ ଆଉ କ'ଣ?
ଆଳୁ, ବାଇଗଣ।
ଆଳୁ, ବାଇଗଣ, ବିଲାତି, ବାସ୍। ଏପଟେ ରହିଲା ଦେଖନ୍ତୁ ଟକ ଭେଣ୍ଡି ଶାଗ, ଆଉ ଗୋଟେ ଲଙ୍କା ବି ପଡ଼ିଛି। ସକାଳେ ସକାଳେ ସମସ୍ତେ ନିଜ ନିଜର କାମରେ ସବୁ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ, ମୁଁ ବି ବର୍ତ୍ତମାନ ବାହାରିବି ଟ୍ୟୁସନକୁ। ଟ୍ୟୁସନକୁ ଯିବା ପୂର୍ବରୁ ଟିକେ ବ୍ରସ୍ କରିନେବା। ଏ ସଜନା ଶାଗ ସବୁ ରୁଞ୍ଚି ପକେଇଲାଣି। ସକାଳ ସକାଳ ସଜନା ଶାଗ ହବ, ଗରମ ଭାତ କରିବ ନା? ଦେଖନ୍ତୁ, ଏଇଠି ଦୁଇଟା ପେଡ଼ା ଗଛ ଅଛି। ଦେଖନ୍ତୁ, ପେଡ଼ା ଗଛରେ ପେଡ଼ା ଧରିଛି। ଆଉ ଗୋଟେ ଗୋଟେ ବଡ଼ ହେଲା ବେଳକୁ ଆମର ଜଣେ ଅଛି ସାନ ନନା, ତା ଚଢ଼ିକି ସବୁ ଖାଇଦେଉଛି। ସାଙ୍ଗମାନେ ଦେଖନ୍ତୁ, ଟ୍ୟୁବୱେଲ୍ ମୂଳରେ ବର୍ତ୍ତମାନ ସକାଳ ସକାଳ ପୁରା ଜାମ୍ ରହିଛି। ଦେଖନ୍ତୁ, ପୁରା ଲାଇନ୍ ଧରିକିରି ଟ୍ୟୁବୱେଲ୍ରୁ ପାଣି ନିଆହେଉଛି। ତ ଫ୍ରେଣ୍ଡ, ସେଠି ବର୍ତ୍ତମାନ ଗୋଟିଏ ମାତ୍ର ଟ୍ୟୁବୱେଲ୍ ଅଛି। ଏ ଟ୍ୟୁବୱେଲ୍ରୁ ବର୍ତ୍ତମାନ ଲାଇନ୍ କରିକି ପାଣି ନେବାକୁ ପଡ଼ୁଛି। କାହିଁକି ଜାଣିଛନ୍ତି ନା? ଆମର ଏଠି ଯେଉଁ ସୋଲାର ଟିକେ ବସିଛି, ସେ ସୋଲାର ଟିକେ ପ୍ରୋବ୍ଲେମ୍ ଦେଖାଉଛି। କାହିଁକି ନା ବର୍ତ୍ତମାନ ବର୍ଷା ଦିନ, ଏ ବର୍ଷା ଦିନରେ ସୂର୍ଯ୍ୟଙ୍କର ଦେଖା ମିଳୁନି। ତେଣୁ ସୂର୍ଯ୍ୟ ଉଇଁଲେ, ସୂର୍ଯ୍ୟ କିରଣ ବାଜିଲେ ସେ ସୋଲାର ଉପରେ ତ ପାଣି ବାହାରିବ। ସେ ମୁଣ୍ଡରେ ଗୋଟିଏ ଟ୍ୟୁବୱେଲ୍ଟିଏ ଅଛି, ଯାହାଫଳରେ ଏପଟେ ଯେତିକି 50-60 ଘର ଗୋଟିଏ ଟ୍ୟୁବୱେଲ୍ ଉପରେ ନିର୍ଭର କରୁଛନ୍ତି। ତେଣୁ ସକାଳ ଉପରୁ ପୁରା ଭିଡ଼ ଲାଗିଛି।
ସାଙ୍ଗମାନେ, ନାସ୍ତା ପାଣି ହେଇଗଲା, ଏବେ ଚାଲନ୍ତୁ ଯିବା ଟ୍ୟୁସନ୍କୁ। ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲିଣି ମୋ ଟ୍ୟୁସନ୍ ସେସନ୍ରେ। ଚାଲନ୍ତୁ ଦେଖିବା। 2-3 ଦିନ ଧରି ମୋତେ ତ ଜ୍ୱର ହେଉଥିଲା, ସେଥିପାଇଁ ଟ୍ୟୁସନ୍ ଟିକେ ଛୁଟି ଦେଇ ଦେଇଥିଲି। କିନ୍ତୁ ପିଲାମାନେ ଭାବି ନେଇଛନ୍ତି ଛୁଟି କହିକିରି କିଛି ପିଲା ଆସୁନାହାନ୍ତି। ଚାଲନ୍ତୁ ଯାଇ ଦେଖିବା ଆଜି ସବୁ ପିଲା ଆସିଛନ୍ତି କି ନାହିଁ। ତାପରେ ଟିକେ ଟ୍ୟୁସନ୍ରେ ବସି ପିଲାମାନଙ୍କୁ ଦେଖିବା। ଚାଲନ୍ତୁ। ସମସ୍ତେ ଆସିଛନ୍ତି ନା? ଆଉ କିଏ ଆସିନି? ଏଇ ଯେଉଁ ଆସେ ଆମର ସେ ମାମୁଁ। ତୁ କୁଆଡ଼େ ଯାଇଥିଲୁ କି 2 ଦିନ ହେଲା?
ସାର୍, କାଲି ହେଲା ସାର୍, ଆସିଥାନ୍ତି ଯେ କିନ୍ତୁ ସାର୍ ବୋଉ ଥିଲେ।
ବୋଉ ଥିଲେନି। ଆଉ ତମ ସେପଟୁ କିଏ ଆଇଲାନି?
ହେଲେ ଖୁଡ଼ି ଘରିକା ଖାଇକି ଭାଇଲେଣି।
ଆଉ ଜଣେ ଆମର ଗେଲି ମ୍ୟାଡ଼ାମ୍ ଶୋଇଛନ୍ତି। ହେଇ ଏବେ ଉଠିବେ, 7ଟା ବାଜିଲାଣି। ନେଇ ଆସ ଗୋଟେ ସପ, ଏଇଠି ଗୋଟେ ସପ ଅଛି, ନେଇ ଆସ। ତୁ କାଲି କୁଆଡ଼େ ଯାଇଥିଲୁ? ଫୋନ୍ କରିଥିଲି ପରା। ତୋ ବାପା ପଇସା ପଠେଇଛନ୍ତି କି?
ସାର୍,
ହୁଁ, ତୋର ମାସ ହେଇଗଲାଣି କି?
1 ତାରିଖ।
ହଉ, ତୁ 1 ତାରିଖରୁ ଆସିଥିଲୁ କି? ହଉ, କାଲିକି ନେଇ ଆସିବୁ। ଆଁ?
ସାର୍, କାଲି ସାର୍ ଟ୍ୟୁସନ୍ ଛୁଟି, ରବିବାର ଦିନ।
ହଁ, କାଲି ଶନିବାର ଅଛି ନା, ରବିବାର ଦିନ ନେଇ ଆସିବୁ, ହେଲା। ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ମୁଁ ଟ୍ୟୁସନରେ ଥିଲି। ଟ୍ୟୁସନ୍ ଅଲରେଡ଼ି ଓଭର କରିସାରିଛି, ଏବେ ଘରକୁ ଆସି ପହଞ୍ଚି ଯାଇଛି। ତ ଚାଲନ୍ତୁ ଏବେ କିଛି ଖାଇନେବା। ଆଉ ପଖାଳ ଫଖାଳ ସବୁ ବଢ଼ା ବଢ଼ି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆଜି ପଖାଳ ହେଇଛି, ତା ସହିତ ଦେଖନ୍ତୁ ଆଳୁ ଆଉ ହେଇଥିଲା ଆମର ଦେଖନ୍ତୁ କଲରା, ଆଉ ଦେଇ ଆଣିକି ଆସିଛି ତାଙ୍କ ଘର ପାଖରୁ କିଛି ଭଜା। ଦାନ୍ତ ଭାଙ୍ଗି ଯାଇଛି। ହାତ ପାଇବ ନା?
ପାଇବ ନା? ଦେଖ, ତୁ ଅଇଁଠା ହାତ ହେଇଛି, ଇଏ ହେଇନି।
ମୋତେ ଟିକେ ଦିଅ। ତୁ ଆଚାର ଖାଇବୁ ନା? ଆଚାର ଖାଇବୁ ନା? ତୁ ଖା ନା ଆଜି। ତତେ ଟେଷ୍ଟ ଲାଗୁଛି ନା? ତତେ ସବୁ ଟେଷ୍ଟ ଲାଗିବ, ଦେଖି। ହୁଁ, ଓ ବଢ଼ିଆ ଲାଗିଲା ନୁହେଁ କି? ହୁଁ। ତ ଫ୍ରେଣ୍ଡ, ଚାଲନ୍ତୁ, ଖାଇବା ତ ଚାଲିଛି, ଖାଇବା ସରୁ, ତାପରେ ପୁଣି ଦେଖା।
କେତେ ସୁନ୍ଦର ଗୀତ ଗାଉଛି, ମୁଁ ଯାଇଥିଲି କଟକ,
ଗାନ୍ ଦେଖିଆ।
ପ୍ରବଳ ଭିଡ଼ ଏଇ।
ସାଙ୍ଗମାନେ, ଆପଣମାନେ ଦେଖୁଥିଲେ କି ଆମେ ସମସ୍ତେ ମିଶି ପଖାଳ ଖାଉଥିଲୁ। ପଖାଳ ଖାଇବା ଅଲରେଡ଼ି ସରିଯାଇଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ହାତରେ ଗୋଟେ ପାଣି ବୋତଲ ଟିକେ ଧରିଛି। ଆଜି ଖରା ପ୍ରବଳ ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଯାଉଛି। ଘରଣୀ ଫୋନ୍ କରିଥିଲେ କି ସେ ଆମ ବାଡ଼ି ତଳେ ଗୋଟେ ଜାଗାରେ କାମ କରୁଛନ୍ତି। ସେ ଆଜି ଏକୁଟିଆ ଅଛନ୍ତି, ଠିକା କାମ କରୁଛନ୍ତି। ଠିକା ମାନେ ବୁଝିପାରୁଛନ୍ତି ତ, ପଣ ଅନୁସାରେ ତଳି ସବୁ ଉପୁଡ଼ା ଯାଉଛି। ପଣ ଏଠି 200 ଟଙ୍କା ହିସାବରେ, ଆଉ ତୁମେ ଯେତେ ପଣ ଉଠେଇ ପାରିବ ସେତିକି ତୁମର ପଇସା ହେବ। ତେଣୁ ସେ ଆଉ ରୋଇବା ପାଇଁ ଗଲେନି, ତଳି ମାରିବା ପାଇଁ ଯାଇଛନ୍ତି। ଚାଲନ୍ତୁ ଯିବା, ସେଠି ଟିକେ ପାଣି ଦେଇ ଆସିବା ଆଉ ଘରଣୀଙ୍କୁ ବି ଟିକେ ଦେଖି ଆସିବା। ସମସ୍ତେ ବାହାରି ଗଲେଣି ସ୍କୁଲକୁ। ଆଉ ଦେଇ ଜଣେ ଅଙ୍ଗନବାଡ଼ି ଟିଚର୍, ସିଏ ତାଙ୍କର ବାହାରି ଗଲେଣି। ସାନ ଝିଅ ତ ତାର ମର୍ଣ୍ଣିଂରେ ତାର ସ୍କୁଲ କନଭେଣ୍ଟ, ସିଏ ପଳେଇଯାଇଛି। ବଡ଼ ଝିଅ ବର୍ତ୍ତମାନ ହାଇସ୍କୁଲ ଯିବ, ସିଏ ବାହାରିଲାଣି। ଭାଣିଜୀ ପଳେଇଲାଣି। ବାକି 2 ଜଣ ଛୁଆ ଅଛନ୍ତି ଆଉ ବୋଉ ଏବଂ ବାପା, ଆମେ ଏତିକି ଘରେ ରହିବୁ। ଏବେ ମୁଁ ଘରଣୀଙ୍କୁ ପାଣି ଦେଇ ଆସିଲେ ମୁଁ ବି ପଳେଇବି, ଟିକେ ବିଲ ଆଡ଼କୁ ଯିବି। କାହିଁକି ଜାଣିଛନ୍ତି ନା ସାଙ୍ଗମାନେ, 2-3 ଦିନ ଧରି ରୁଆ ହେଇଗଲାଣି, ମୋ ବିଲକୁ ଯାଇନି। ତ ଏଇଥିପାଇଁ ଯାଇନି ସାଙ୍ଗମାନେ, ମୋତେ ତ ଜ୍ୱର ହେଉଥିଲା, ଆପଣମାନେ ଜାଣିଛନ୍ତି, ସେଥିପାଇଁ ଯାଇନି। ତେଣୁ ଚାଲନ୍ତୁ ପ୍ରଥମେ ଘରଣୀଙ୍କୁ ଏଇଟା ଦେଇ ଆସିବା, କାହିଁକିନା ପ୍ରବଳ ଖରା ହେଇଛି ଆଜି। ଆଉ ଫୋନ୍ କରିକି କହିଲେ କି ପାଣି ଟିକେ ନେଇ ଆସ। ଚାଲନ୍ତୁ ମୁଁ ଦେଇ ଆସେ। ଦେଇ ଆସି ସାରିଲା ପରେ ମୁଁ ବି ଟିକେ ବିଲ ଆଡ଼କୁ ଯିବି। ଚାଲନ୍ତୁ ଯିବା, ଘରଣୀ କ'ଣ କରୁଛନ୍ତି ଦେଖିବା, କେତେ କ'ଣ ତଳି ଉପାଡ଼ିଲେଣି ଆମେ ଦେଖିବା। ମୁଁ ପହଞ୍ଚି ଗଲି ଗଲି ଗଲି। ଏଇଠି ଦେଖନ୍ତୁ, ପହଞ୍ଚିଗଲି ସାଙ୍ଗମାନେ ପାଣି ବୋତଲ ନେଇକି। କ'ଣ ଖାଉଥିଲ?
ଛେନାଗୁଡ଼।
ଛେନାଗୁଡ଼ ନିଅ, ଟିକେ ପିଇ ଦଉନୁ। ଉପୁଡ଼ୁଛି ନା? ଭଲ ହେଇଛି କି ପଣେ ଖଣ୍ଡେ? ଦେଖନ୍ତୁ ସାଙ୍ଗମାନେ, ଏଇଠି ଘରଣୀ ତଳି ମାରୁଛନ୍ତି, ଏକୁଟିଆ ଅଛନ୍ତି, କେହି ନାହାନ୍ତି। ଦେଖନ୍ତୁ କେତେ ବିଡ଼ା ହେଇଛି କି, ତଥାପି ଅନୁମାନ ଗଣିବି ନା। ସକାଳୁ 8ଟାରୁ ଆସିଲେଣି, ବର୍ତ୍ତମାନ ଘଣ୍ଟା ହେଇଗଲା 9ଟା। ତ କେତେ କ'ଣ ଆଜି ଘରଣୀଙ୍କର ଆୟ ଉପାୟ ହେଇଛି ଟିକେ ଗଣିଦେବା। ଗଣ୍ଡେ, ଦୁଇ ଗଣ୍ଡା, ଷଣ୍ଢ ଖାଇ ଦେଇଥିଲେ କି? ତିନି ଗଣ୍ଡା, ଚାରି ଗଣ୍ଡା, 8 ଗଣ୍ଡା ହେଇସାରିଛି। ହଉ ହଉ, ତମେ କାମ କର, ମୁଁ ଯାଉଛି ଟିକେ ବିଲ ଆଡ଼କୁ ଦେଖି ଆସେ।
ସେ କାଠ ସେଇଠୁ ସରିଲାଣି ବୋହି ବୋହି।
ହଁ, ସେ କାଠଟାକୁ ଆଜି ବୋହିଦେମି ଦେଖିବା।
ସରିଲାଣି ବୋଲି ଜାଣିପାରୁଛ ନା? ସେଠି ସେଇଠି ପଡ଼ିଛି ସାର୍ଟ ପ୍ୟାଣ୍ଟ ଗୁଡ଼ା ମଳି ହେଇଛି ଟିକେ।
ହଁ, ମୁଁ ଟିକେ ସଫା କରିଦେମି ଟିକେ। ନିର୍ମାଟା କେଠି ରଖିଛ?
ଯିବାର ଅଛି ଆଉ ସେଇଠି ଅଛି।
ହଉ, ତମେ କାମ କର, ମୁଁ ଯାଉଛି। ଟିକେ ପକେଇ ଦେଇ ଯାଏ ଟିକେ ନିର୍ମାରେ, ସଫା କର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଘରଣୀ ତାଙ୍କର କାମ କରୁଛନ୍ତି, କରନ୍ତୁ। ଘରେ ତ ବୋଉ ଅଛନ୍ତି, କେବଳ ରୋଷେଇ ବାସ ଟିକେ କରିପାରୁଛନ୍ତି, ବାକି ବାଦ ସବୁ କାମ କରିପାରୁନାହାନ୍ତି। ଆଉ ବାକି ମୁଁ ଏବେ ଯାଉଛି ଘରକୁ। କିଛି ପ୍ୟାଣ୍ଟ ଜାମା ଗୁଡ଼ାକ ସବୁ ମଇଳା ହେଇଯାଇଛି, କାମ ତ ଚାଲିଥିଲା ନା, ସଫା କରିବା ପାଇଁ ଟାଇମ୍ ନାହିଁ। ତେଣୁ ମୁଁ ଭାବୁଛି କି ଆଜି ମୁଁ ହିଁ ସଫା କରିବି। ଚାଲନ୍ତୁ, ଏବେ ଘରକୁ ମୁଁ ଯାଉଛି। ମା ହେରିକା କାହାର କାମକୁ ଯାଇଛନ୍ତି?
ମୁଁ ଜାଣିନି।
ଜାଣିନୁ?
ଆମର କରୁଛନ୍ତି ନା କିଛି।
ତୁ ଘରେ ରହିଲେ ସିନା ଜାଣିବୁ। ତୁ ତ ବାହାରକୁ ଟିଉସନ୍ ସାରିକି ବୁଲତେ ଚାଲିଗଲୁ, ନୁହେଁ କି? ଏଁ?
ମୁଁ ମାମା ଘରକୁ ଯାଉଛି।
ମାମା ଘରକୁ ଯାଇଥିଲୁ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଭିଜେଇ ନେବା। ଆଉ ଘରଣୀଙ୍କର ଆଦେଶ ତ ମାନିବାକୁ ପଡ଼ିବ, କାହିଁକିନା ଏଗୁଡ଼ାକ ସଫା ହେଇନି, ଗୋଟାଏ ସପ୍ତାହ ହେଇଗଲା। ଆଉ ତ କାମରେ ବ୍ୟସ୍ତ ଅଛନ୍ତି ସମସ୍ତେ, ଆଉ ସେଇଥିପାଇଁ ମୁଁ ବି ନିଜେ ଭାବିଲି ଟିକେ ସଫା କରିଦେବା। ମୋତେ ନିଜେ ହିଁ ପିନ୍ଧିବାକୁ ପଡ଼ୁଛି ନା। ଫ୍ରେଣ୍ଡସ୍, ଆମେ ନନା ସାଙ୍ଗରେ ଦେଖନ୍ତୁ, ନନାକୁ ଦେଖନ୍ତୁ, ନନା ସାଙ୍ଗରେ ଆମେ ପ୍ୟାଣ୍ଟ ଜାମା ସବୁ ବତରେଇ ଦେଇକିରି ଏବେ ଆମେ ବାହାରି ଆସିଲୁଣି। ଯେଉଁ କାଠ ଗୁଡ଼ିକ ପଡ଼ିଥିଲା ବିଲ ପାଖରେ, ତାକୁ ଆମେ ଏବେ ନେଇକି ଯିବୁ ନା କ'ଣ? ନନା କେବଳ ଆସୁଛନ୍ତି ଟିକେ ଭିଡ଼ିଓ କରିବେ ନା, କ୍ୟାମେରା ଧରିବ। ହେଁ, ଏୟା ନା? ଏଇଗୁଡ଼ିକ ଏଇଠି ସବୁ ତୋଳି ପକେଇଥିଲି, କାଠ ଗୁଡ଼ିକ ଏଇଠି ରଖିଥିଲି, କିଛି କାଠ ସବୁ ନେଇ ନୂଆ ଗଲେଣି ସମସ୍ତେ। ଚାଲନ୍ତୁ, ଏଇ କାଠ ଗୁଡ଼ିକୁ ନେଇକି ଯିବା ବର୍ତ୍ତମାନ ଘରକୁ। କେହି ଯଦି ଯିବେନି ସେ ତାହେଲେ କଲେଜ ଯିବନି। ହଉଛି ଏକୁଟିଆ ହଉଛି ମୁଁ। ଜଲ୍ଦି ଜଲ୍ଦି ଜଲ୍ଦି। ବର୍ତ୍ତମାନ ସାଙ୍ଗମାନେ, ପ୍ୟାଣ୍ଟ ଜାମା ଗୁଡ଼ିକ ଟିକେ ସଫା କରିଦେବା। ଆଉ ପାଖାପାଖି 11:30 ବାଜିଲାଣି, ଆଉ ଶୁଖିବ ତ, ବର୍ଷା ଦିନ, ଖରା ବି ଜୋରରେ ହେଉନି। ଆଜି କିନ୍ତୁ ଖରା ଦେଇଛି, ସେଇଥିପାଇଁ ମୁଁ ପ୍ୟାଣ୍ଟ ଜାମା ଗୁଡ଼ିକ ଟିକେ ସଫା କରିନେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ମୁଁ ପ୍ୟାଣ୍ଟ ଜାମା ସବୁ ସଫା କରୁଥିଲି। ଆପଣ ଦେଖନ୍ତୁ, ସଫା କରିସାରିଲିଣି ଅଲରେଡ଼ି। ଏଗୁଡ଼ାକ ସବୁ ଶୁଖେଇ ଦେଇଛି ସଫା କରିକି। ତ ଏବେ ଚାଲନ୍ତୁ ଯିବା ଘରକୁ, ଆଉ ଘରେ ଯାଇ ଦେଖିବା ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହୁଛି। ମୁଁ ଆପଣଙ୍କୁ ଭିଡ଼ିଓରେ ନିଶ୍ଚୟ ସେୟାର କରିବି ସାଙ୍ଗମାନେ। ଆଖି ବୁଝିତେ କହୁଛି ପରା। ରୁହ।
ଚାବାନ ଚାବାନ।
ଆଖି ବୁଝିଥାଅ, ଆଖି ବୁଝ। ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ବାବାଙ୍କୁ ଗାଧେଇ ଦେଉଥିଲୁ, ଆଉ ବାବାଙ୍କୁ ଗାଧେଇ ଦେଉଥିଲୁ, ବାବା ବହୁତ ରାଗି ହେଉଥିଲେ, ଆପଣ ଦେଖୁଥିଲେ। ତ ଷ୍ଟ୍ରୋକ୍ ପେସେଣ୍ଟ ତ ସ୍ୱାଭାବିକ ରାଗିବା କଥା। ସେ ମାସେ ଖଣ୍ଡେ ହେଲାଣି ଗାଧେଇ ନଥିଲେ।
ସେ କେବଳ ଗାଧେଇବା ଭୟରେ ଶୀତ ଲାଗୁଛି କହିକି ଜମାରୁ ଗାଧେଇବେନି, ଦେହ ପୁରା ସ୍ମେଲ୍ ହେଇଯାଉଥିଲା। ସେଥିପାଇଁ ଆଜି ଜୋର ଜବରଦସ୍ତ ବୋଉ ସାଙ୍ଗରେ ମିଶିକି ଆମେ ଗାଧେଇ ଦେଲୁ। ସେ ଗାଧେଇବା ସମୟରେ ତାଙ୍କ ରାଗ ଦେଖିଲେ ତ, ପ୍ରଥମ ଥର କରିକି ବାପାଙ୍କର ରାଗ ମୋ ଉପରେ ମୁଁ ଦେଖିଲି, ମାନେ କେମିତି ଛାଟିପିଟି ହେଉଥିଲେ ସବୁ, ମୁଁ ଗାଧେଇବିନି, ଇଏ କରିବିନି, ସେ କରିବିନି। ଯାହା ହଉ, ବାପାଙ୍କୁ ଆମେ କଷ୍ଟେ ମଷ୍ଟେ ମା ପୁଅ ଦୁଇ ଜଣ ଗାଧେଇ ଦେଇକି ଶୁଆଇ ଦେଇଛୁ। ବର୍ତ୍ତମାନ ବାପା ବି ଖାଇବେ। ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ଦ୍ୱିପହର ବି ହେଇଯାଇଛି, ମୁଁ ବି ଦୁଇଟା ଖାଇନି, ଟିକେ ରେଷ୍ଟ ନେବି, ପୁଣି 4ଟା ବେଳକୁ ଟ୍ୟୁସନ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଆପଣ ଦେଖି ସାରିଲେଣି। ଭିଡ଼ିଓଟି କେମିତି କ'ଣ ହେଇଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭାଇକୁ ହେଲ୍ପ କରନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ଲାଇକ୍ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।